ନମସ୍କାର, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଣ୍ଡିର ରେସିପି ନେଇ ଆସିଛି, ବହୁତ ଟେଷ୍ଟି ଲାଗିବ, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆମେ ତ ଭେଣ୍ଡିକୁ ବିଭିନ୍ନ ପ୍ରକାର ବନେଇ ଖାଇଥାଉ, କିନ୍ତୁ ଆପଣମାନେ ଥରେ ମୋ ପରି ନିଶ୍ଚୟ ବନାନ୍ତୁ ଘରେ। ଯେକୌଣସି ରେସିପିକୁ ଗୋଟେ ପ୍ରକାରର ବନେଇ ବନେଇ ଖାଇ ଖାଇ ଆମେ ବୋର୍ ହେଇଯାଉ, ତେଣୁ କିଛି ନୂଆ ନୂଆ ଟ୍ରାଏ କରିବା କଥା। ଆପଣମାନେ ଏଇ ଭେଣ୍ଡିର ରେସିପିକୁ ଯଦି ଥରେ ଟ୍ରାଏ କରିବେ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ସବୁବେଳେ ଯେ ଅଧିକ ତେଲ ମସଲା ଦେଲେ ହିଁ ଅଧିକ ଟେଷ୍ଟ ଲାଗେ ତା ନୁହଁ, କମ୍ ତେଲ ମସଲାରେ ମଧ୍ୟ ଆମେ ବହୁତ ଟେଷ୍ଟି ବନେଇ ପାରିବା। ଏଇ ଭେଣ୍ଡିର ରେସିପିରେ ଆମେ ଅଧିକ ମସଲା କିଛି ନ ଦେଇ ମଧ୍ୟ ଦେଖନ୍ତୁ ଆଜି କିପରି ମୁଁ ବହୁତ ଭଲ ଭାବରେ ବନେଇବି ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ପ୍ରଥମେ ମୁଁ ଭେଣ୍ଡିକୁ ଛୋଟ ଛୋଟ କାଟି ନେଉଛି, ଏହିପରି ଭାବରେ ଦେଖନ୍ତୁ କାଟୁଛି। ଏଠି ମୁଁ ଟମାଟୋ ମଧ୍ୟ ଦୁଇଟି ନେଇଛି, ଟମାଟୋକୁ ବି ଛୋଟ ଛୋଟ କାଟି ନେଉଛି ଆଉ ପିଆଜ କଞ୍ଚା ଲଙ୍କାକୁ ମଧ୍ୟ ମୁଁ କାଟି ନେଉଛି। ପ୍ରଥମେ ସବୁକୁ କାଟି ନେବା, ତାପରେ ଆମେ ରେସିପି ଆରମ୍ଭ କରିବା। ଭେଣ୍ଡି, ପିଆଜ, ଟମାଟୋ, କଞ୍ଚା ଲଙ୍କା ମୁଁ ସବୁ ଭଲ ଭାବରେ କାଟି ନେଲି, ପୁରା ଛୋଟ ଛୋଟ ମୁଁ କାଟି ନେଇଛି। ତାପରେ କରେଇ ବସେଇ ନେଲି, କରେଇ ପୁରା ତାତିଗଲା, ସୋରିଷ ତେଲ ଦେଇଦେଲି, ସୋରିଷ ତେଲ ମଧ୍ୟ ପୁରା ଗରମ ହେଇଗଲା। ତାପରେ ମୁଁ ପିଆଜକୁ ଦେଇ ଭାଜି ନେଉଛି। ଆମେ ଯଦି କରେଇ ପୁରା ଗରମ ହେଇଯିବ, ତାପରେ ତେଲ ମଧ୍ୟ ପୁରା ଗରମ ହେଇଯିବ, ତାପରେ ଆମେ ଯଦି ରୋଷେଇ ଆରମ୍ଭ କରିବା ତେବେ କରେଇରେ ଆମର କିଛି ଲାଗିବନି ଜମା। ଦେଖନ୍ତୁ ମୁଁ ପ୍ରଥମେ ପିଆଜକୁ ଭାଜି ନେଉଛି, ପୁରା ଆମେ ଲାଲ କରିବାନି, ଟିକେ ଟିକେ ହିଁ ଭାଜିବା। ଏବେ ମୁଁ କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ତାପରେ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଭାଜି ନେବି ପିଆଜ ସହିତ। ଲଙ୍କା ଆପଣମାନେ ଆପଣମାନଙ୍କ ହିସାବରେ ଦେବେ, କିନ୍ତୁ ଏଇ ରେସିପିଟି ଟିକେ ଟିକେ ରାଗ ରାଗ ହିଁ ହେବ, ରାଗ ରାଗ ଲାଗିଲେ ଭଲ ଲାଗେ। ତାପରେ ମୁଁ ଟମାଟୋ ମଧ୍ୟ ଦେଇଦେଲି। ତାପରେ ସବୁଯାକ ମୁଁ ଏକାଠି ଭଲ ଭାବରେ ଭାଜି ନେଉଛି। ଏବେ ଏଇଠି ଦେଖନ୍ତୁ ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ମୁଁ ଏତିକି ହିଁ ଭାଜିବି। ଏଇ ସମୟରେ ମୁଁ କାଟି ରଖିଥିବା ଭେଣ୍ଡିକୁ ଏଠି ଦେଇଦେଲି। ତାପରେ ଭଲ ଭାବରେ ଭାଜି ନେବି। ଭେଣ୍ଡିକୁ ଆମେ ଯେତେବେଳେ କାଟିବା ଧ୍ୟାନ ରଖିବା କି ଭେଣ୍ଡି ଯେପରି ପାଣି ଲାଗିନଥିବ, ପୁରା ଶୁଖିଲା କରି ଆମେ ରଖିଥିବା, ଧୋଇ ପରିଷ୍କାର କରି କିଛି ସମୟ ଆଗରୁ ରଖିଥିବା, ତାପରେ କାଟି ନେବା। ଯଦି ଭେଣ୍ଡିରେ ପାଣି ଥିବ ତରକାରୀ ଆମର ଲାଳୁଆ ଲାଳୁଆ ଅଧିକ ଲାଗିବ, ତେଣୁ ପାଣି ଜମା ଆମେ ରଖିବାନି, ଭେଣ୍ଡି ପୁରା ଶୁଖିଲା କରି ରଖିଥିବା। ଭେଣ୍ଡି ଟିକେ ଟିକେ ଭାଜିଲା ବେଳକୁ ଲାଳୁଆ ଲାଳୁଆ ଲାଗେ, ତେଣୁ ଆମେ କ'ଣ କରିବା, ସେ ଲାଳ ଅଂଶ କଟିବା ପାଇଁ ଅଳ୍ପ ଟିକେ ଲେମ୍ବୁ ଏଠି ଚିପୁଡ଼ି ଦେବା। ଦେଖନ୍ତୁ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ଯଦି ଆମେ ଭାଜିବା ଭେଣ୍ଡିରେ ଜମା ଲାଳୁଆ ଲାଗିବ ନାହିଁ, ପୁରା ଭଲ ଭାବରେ ଭାଜି ହେବ। ଲୁଣ ମୁଁ ଦେଇନଥିଲି, ତେଣୁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଦେଖନ୍ତୁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଅଳ୍ପ ଟିକେ ମୁଁ ଏଠି ଜିରା ଗୁଣ୍ଡ ଦେଇ ଭାଜି ନେଉଛି। ମିଡ଼ିୟମ୍ ଆଞ୍ଚରେ ହିଁ ଏଇ ରେସିପି ପ୍ରସ୍ତୁତ କରିବା। ଏବେ ମୁଁ 2-3 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇଦେଲି। ଦେଖନ୍ତୁ ଏବେ ଘୋଡ଼ଣୀ ଖୋଲି ମୁଁ ଦେଖୁଛି କିପରି ହେଇଛି।
ଶେଷରେ ମୁଁ ଏଠି ଗୋଟେ ଚାମଚ ଚାଟ୍ ମସଲା ମଧ୍ୟ ଦେଇଦେଲି। ଯଦି ଆପଣମାନଙ୍କ ପାଖରେ ଥିବ ଚାଟ୍ ମସଲା ଦେବେ, ନଦେଲେ ବି କିଛି ନାହିଁ, ଭଲ ଲାଗିବ। ଏଇ ରେସିପିଟିରେ ଅଧିକ ଟମାଟୋ, କଞ୍ଚା ଲଙ୍କା ପଡ଼ିଛି, ଲେମ୍ବୁ ମଧ୍ୟ ଦେଇଛି, ତେଣୁ ଚାଟ୍ ମସଲା ଦେଲେ ତା ଟେଷ୍ଟ ବହୁତ ଅଧିକ ଲାଗିବ। ଯଦି ଥିବ ଆପଣମାନେ ନିଶ୍ଚୟ ଚାଟ୍ ମସଲା ଦେବେ। ଦେଖନ୍ତୁ, ଆମର ରେସିପି ପୁରା ପ୍ରସ୍ତୁତ ହେଇଗଲାଣି। ଆପଣମାନେ ତ ଦେଖିଲେ, ମୁଁ ବେଶୀ କିଛି ମସଲା ଦେଇନି। ଗୁଣ୍ଡ ମସଲାରେ କେବଳ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଛି, ଆଉ କିଛି ମସଲା ଦେଇନି। ଅଧିକ ମସଲା ଦେଲେ ବାସ୍ନା ତା'ର ଚେଞ୍ଜ ହେଇଯାଏ, ତେଣୁ ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯିବ। ତେଣୁ ଆମେ ଅଧିକ ମସଲା ନ ଦେଇ ମଧ୍ୟ ବହୁତ ଟେଷ୍ଟି ଭେଣ୍ଡି ଭଜା ଆମେ ବନେଇ ପାରିବା। ରେଡ଼ି ହେଇଗଲା ଦେଖନ୍ତୁ ଆମର ଭେଣ୍ଡି ଭଜା। ଜମା ଲାଳୁଆ ଲାଳୁଆ ନାହିଁ, ଗୋଟା ଗୋଟା ହେଇଛି। ଆମେ ଗରମ ଭାତ ସହିତ, ପଖାଳ ସହିତ, ରୁଟି ସହିତ, ଯାହା ସହିତ ଚାହିଁବା ଖାଇପାରିବା, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଜିର ଏଇ ଭେଣ୍ଡି ରେସିପି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କିପରି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। ନିଶ୍ଚୟ ମୋତେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏଇ ଭେଣ୍ଡି ରେସିପିକୁ ଥରେ ଖାଇଲେ ଆପଣମାନେ ଜାଣିପାରିବେ, ହାତ ଚାଟି ଚାଟି ନିଶ୍ଚୟ ଖାଇବେ, ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭେଣ୍ଡି ଆମର ଯେଉଁଠୁ ଆସିଥିଲା। ଦେଖନ୍ତୁ କେତେ ପ୍ରକାରର ଚାଷ ହେଇଛି, ବିଭିନ୍ନ ପ୍ରକାରର ଚାଷ ହେଇଛି ଏଠି। ବୋଇତାଳୁ ଦେଖନ୍ତୁ କେମିତି ହେଇଛି, କେତେ ଭଲ ଚାଷ ହେଇଛି ଦେଖନ୍ତୁ। ଆଉ ଭେଣ୍ଡି ବଗିଚାକୁ ବି ଦେଖନ୍ତୁ କେତେ ଭେଣ୍ଡି ଲାଗିଛି। ଏଇଠି ହିଁ ସାଙ୍ଗେ ସାଙ୍ଗେ ତୋଳା ହେଇ ଆମର ଭେଣ୍ଡି ଆସିଥିଲା। ପୁରା ତାଜା ଭେଣ୍ଡିରେ ହିଁ ମୁଁ ଆଜି ରେସିପି ପ୍ରସ୍ତୁତ କରିଥିଲି। ଯେକୌଣସି ପରିବା ଯଦି ଆମେ ତାଜା ରୋଷେଇ କରିବା ତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ବଡ଼ ଭେଣ୍ଡି ବଗିଚା। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଏବେ ଆପଣମାନେ ବଗିଚାକୁ ଟିକେ ଦେଖିନିଅନ୍ତୁ।